ପାଖେଇ ଆସୁଛି ଖଣ୍ଡଗିରି ମେଳା। ହେଲେ ଚଳିତ ବର୍ଷ ଖଣ୍ଡଗିରି ମେଳାରେ ଯାତ୍ରା ହେବ କି ନାହିଁ, ସେ ନେଇ ସସ୍ପେନ୍ସ ଜାରି ରହିଛି। ଆୟୋଜକ, ଯାତ୍ରା ପାର୍ଟି ମାଲିକ ଓ କଳାକାର ଯାତ୍ରା କରିବାକୁ ଅନୁମତି ଦେବାକୁ ନିବେଦନ କରିଥିବା ବେଳେ ପ୍ରଶାସନ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିନାହିଁ। 50% ଦର୍ଶକରେ ଅଲଗା ଅଲଗା ସ୍ଥାନରେ ଯାତ୍ରା କରିବା ପାଇଁ ପ୍ରସ୍ତାବ ଦେଇଛି ବିଏମ୍ସି।
ଖଣ୍ଡଗିରି ମେଳାରେ ଯାତ୍ରା ପରିବେଷଣ କରିବା ପାଇଁ ଜୋରସୋରରେ ଚାଲିଛି ରିହର୍ସାଲ। ଯାତ୍ରା ମଞ୍ଚରେ କିଭଳି ନିଖୁଣ ଅଭିନୟ କରିପାରିବେ, ସେଥିପାଇଁ ଦିନରାତି ଏକ କରିଦେଇଛନ୍ତି କଳାକାର। ହେଲେ ଚଳିତ ବର୍ଷ ଯାତ୍ରା ହେବ କି ନାହିଁ, ସେ ନେଇ ଲାଗି ରହିଛି ଅନିଶ୍ଚିତତା। ଆୟୋଜକଙ୍କ ପକ୍ଷରୁ କୋଭିଡ କଟକଣା ମାନି ଯାତ୍ରା କରିବାକୁ ଅନୁମତି ଦେବା ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ବିଏମ୍ସି କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିନି। କମିଶନର କହିଛନ୍ତି, ପୂର୍ବ ସ୍ଥାନରେ ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଚାଲିଛି। ଅନୁମତି ଦେଲେ ଦୈନିକ 50,000 ଲୋକଙ୍କ ସମାଗମ ହେବାର ଆକଳନ କରାଯାଉଛି। କରୋନା କଟକଣା ଯୋଗୁଁ ଏଠାରେ ଯାତ୍ରା ପାଇଁ ଅନୁମତି ଦେବା ଅସମ୍ଭବ। ତେବେ 50% ଦର୍ଶକଙ୍କୁ ନେଇ ଭିନ୍ନ ଭିନ୍ନ ସ୍ଥାନରେ ଯାତ୍ରା ଆୟୋଜନ କରିବାକୁ ପ୍ରସ୍ତାବ ଦିଆଯାଇଛି।
ଅପେରା, ବାଜାର ଆଉ କ୍ରାଉଡ୍ ଯଦି ସେମ୍ ଲୋକେସନରେ ହେବ, ତାହେଲେ କୋଭିଡ଼ ଗାଇଡ଼ଲାଇନ୍ ମେଣ୍ଟେନ୍ କରିହେବ ନାହିଁ। ସୋ ଆମେ ଅଲ୍ଟରନେଟିଭ୍ କିଛି और ବି ଲୋକେସନକୁ ଆଇଡେଣ୍ଟିଫାଇ କରିବା ପାଇଁ ପ୍ରୟାସ ଚଲାଇଛୁ। ଆଣ୍ଡ ଯଦି ଯେଉଁ ଆମେ ନୂଆ ପ୍ରପୋଜାଲ୍ ବନାଇବୁ, ତାହାକୁ ସବୁମାନେ ଏଗ୍ରି କଲେ, then we will allow.
Covid କଟକଣା ପାଇଁ ପ୍ରାୟ 10 ମାସ ହେବ ଯାତ୍ରା ବନ୍ଦ ରହିଛି। ଯାତ୍ରା ବନ୍ଦ ଯୋଗୁଁ ଉଜୁଡ଼ି ଯାଇଛି କଳାକାରଙ୍କ ରୋଜଗାର। କରୋନା କମି କମି ଆସୁଥିବାରୁ ଓ କଳାକାରଙ୍କ ପେଟପାଟଣାର କଥା ହୋଇଥିବାରୁ ଖଣ୍ଡଗିରି ମେଳାକୁ ଅନୁମତି ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି କଳାକାର।
5,000, 10,000 କଳାକାର, ତାଙ୍କ ଫ୍ୟାମିଲି ବଞ୍ଚିବାକୁ ଚାହୁଁଛନ୍ତି। ତ ସେମାନେ ପରମିସନ୍ ଦେଲେ, ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି, ତ ପରମିସନ୍ ଦେଲେ ଏଠି 10,000, 20,000 କଳାକାର ବଞ୍ଚିବେ, ଦର୍ଶକ ବି ବଞ୍ଚିବେ। ତ ଏହା ମୁଁ ସରକାରଙ୍କ ପାଖରେ ମୁଁ ନିବେଦନ ପ୍ରାର୍ଥନା କରୁଛି।
500 ଲୋକଙ୍କୁ ନେଇକି ଯାତ୍ରା କରିବା ଆମ ପାଖରେ ସମ୍ଭବ ନୁହେଁ, ଯେହେତୁ ଆମର ଏତେ ସବୁ ସଂସ୍ଥା, ଲାଇଟ୍, ସାଉଣ୍ଡ, ଆର୍ଟିଷ୍ଟ, ଗାଡ଼ି, ତ ମାଲିକମାନେ ସେ ଏଥିରେ ଲସ୍ ସହିବେ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେମିତି ସବୁ ଖୋଲିବାକୁ ସୁଯୋଗ ଦେଲେ, ସେମିତି ଆମ ଯାତ୍ରାକୁ ଖୋଲି ଦିଅନ୍ତୁ।
ଖଣ୍ଡଗିରି ଯାତ୍ରାକୁ ନେଇ ବେଶ୍ ଆଶାବାଦୀ ଥିଲେ ଯାତ୍ରା ପାର୍ଟି ମାଲିକ। ଭାବିଥିଲେ ହଲ୍ ମଲ୍ ସବୁକିଛି ଖୋଲି ଯାଇଥିବାରୁ ଏଥର ଯାତ୍ରା ପାଇଁ ଅନୁମତି ଦେବେ ସରକାର। କିନ୍ତୁ ସରକାର ଯେଉଁଭଳି ପ୍ରସ୍ତାବ ଦେଉଛନ୍ତି, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଆମେ ତ ସରକାର ନୁହଁ, ଆମେ କେବଳ ତାଙ୍କୁ ଅଳି କରୁଛୁ ଯେ ଆମକୁ 1500, 2000 ଲୋକ ଦେଇକି ଯାତ୍ରା କରିବା ପାଇଁ ଅନୁମତି ଦିଅନ୍ତୁ। ସରକାରଙ୍କୁ କହୁଛୁ, ସରକାର ଯଦି ନଦେବେ ଆଉ ଆମେ କିଛି କରିପାରିବୁ ନାହିଁ। ଏହାପରେ କଳାକାରମାନେ ସବୁ ମରିଯିବେ, କାରଣ ଆମେମାନେ ଆଉ କେତେ ଦିନ ସେମାନଙ୍କୁ ଚଳେଇବୁ?
ଯାତ୍ରା ଉପରେ ହଜାର ହଜାର କଳାକାରଙ୍କ ସହ ବହୁ ସଂଖ୍ୟାରେ ଶ୍ରମିକ ଓ ବ୍ୟବସାୟୀଙ୍କ ଜୀବନ ଜୀବିକା ନିର୍ଭର କରୁଛି। ଏସବୁକୁ ନଜରରେ ରଖି ଯାତ୍ରା ପାଇଁ ଅନୁମତି ଦେବାକୁ ଦାବି ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଲକ୍ଷ୍ମୀନାରାୟଣ କାନୁନଗୋ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।